ସନ୍ତୋଷୀ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା। ଢେଙ୍କାନାଳ ସହରର ଭାଗୀରଥୀ ସାଗର କୂଳରେ ଆଜି ମା ସନ୍ତୋଷୀଙ୍କ ଏକ ନୂତନ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଦୀର୍ଘ 50 ବର୍ଷ ହେଲା ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ଦୈବ କୃପା ଅଭାବରୁ ସମ୍ପୂର୍ଣ୍ଣ ହୋଇପାରିନଥିଲା, କିନ୍ତୁ ଏହା ଏବେ ପୂର୍ଣ୍ଣତା ଲାଭ କରିଛି। 5 ଦିନ ଧରି ଚାଲିଥିବା ପ୍ରତିଷ୍ଠା ଉତ୍ସବର ଆଜି ଥିଲା ପୂର୍ଣ୍ଣାହୁତି ଦିବସ। ପ୍ରଥମ ଦିନ ଅଙ୍କୁରୋପଣ ହୋଇ କଳସ ସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିନ ମହାସ୍ନାନ, ତୃତୀୟ ଦିନ ସର୍ବଦେବତାମାନଙ୍କୁ ପୂଜାର୍ଚ୍ଚନା ଦ୍ୱାରା ଆମନ୍ତ୍ରିତ କରାଯାଇଥିଲା। ଗତକାଲି ରାତ୍ର ଶେଷ ପ୍ରହରରେ ମାଙ୍କୁ ମଞ୍ଚାସୀନ କରାଯାଇଥିଲା। ଆଜି ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇ ଦର୍ଶନ କରାଯିବ। ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ବିଭିନ୍ନ ପିଠା ମିଠା ଭୋଗ ଲାଗି କରିଥିଲେ। ଆଜି ଶେଷରେ ପୂର୍ଣ୍ଣାହୁତି ଦିଆଯାଇ ପାର୍ଶ୍ୱ ଦେବାଦେବୀମାନଙ୍କୁ ସ୍ଥାପନ କରାଯାଇଛି। ନବୀନ ଚନ୍ଦ୍ର ନାରାୟଣ ଦାସ, ପୂଜକ ଅମରେନ୍ଦ୍ର ନାଥ ଶର୍ମାଙ୍କ ସମେତ ଅନ୍ୟ ପଣ୍ଡିତମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପୂଜା ବିଧି ସମ୍ପାଦିତ ହୋଇଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.